ବର୍ଷା। What? ତମ ଭିତରୁ କିଏ କହିଲା ମଦଟା ଖରାପ ଜିନିଷ ବୋଲି? ଆଉ କିଏ କହିଲା ମଦ ମଣିଷର କ୍ଷତି କରେ? No, wrong, wrong. ମଦ is a best friend for any frustrated man. ଆଉ ମଦ ଗୋଟିଏ ଭଲ ଜିନିଷ ହାରି ଯାଇଥିବା ଲୋକମାନଙ୍କ ପାଇଁ। ମୁଁ ମଦ, ଆପଣମାନେ କିଏ ମାଇଣ୍ଡ କରୁଛନ୍ତି କି?
ସାଗର, ତମେ ମଦ ପିଉଛ? ବାପା ଭାଇ ସମସ୍ତେ ଘରେ ଅଛନ୍ତି, ତମର ଟିକେ ବି ଭୟ ନାହିଁ ସାଗର? ତା ଛଡା ଆଜି ହଉଛି ସାବିତ୍ରୀ ଓଷା।
What? ଆଜି ହେଉଛି ସାବିତ୍ରୀ ଓଷା, ଯୋଉ ଓଷାରେ ପତିବ୍ରତା ନାରୀମାନେ ତାଙ୍କ ପତି ଦେବତାଙ୍କର ଦୀର୍ଘ ଜୀବନ କାମନା କରିଥାନ୍ତି।
ସାଗର!
ହେଲେ ମୁଁ ତ କାହାର ପତି ନୁହେଁ, ମୋ ପାଇଁ ବି କିଏ ବ୍ରତ ପାଳନ କରିବ?
ସାଗର!
ଆଉ ସେଥିପାଇଁ ଭାବିଲେ ଏଇ ମଦ ଟିକେ ପିଇ ଦେଇ ସେ ବ୍ରତ ଫ୍ରତ କଥା ମୋ ମୁଣ୍ଡରୁ ସବୁ ଆଉଟ କରିଦେବେ।
ସାଗର!
ଆରେ ସାଗର ହେଇ ଯେତେବେଳେ ପାଣି ଟିକେ ବି ପିଇବାକୁ ପାଇଲିନି, ଏଇ ମଦରେ ମୋ ଶୋଷ ମେଣ୍ଟାଉଛି।
ସାଗର, ଅନାମ ଜଳ ବକ୍ଷରେ ତମେ ତ ବୁଡି ରହିଛ, ପୁଣି ମଦରେ ଶୋଷ ମେଣ୍ଟେଇବ କଣ? ତା ଛଡା ମଦ ପିଇଲେ ଶୋଷ ମେଣ୍ଟେନି।
ତଥାପି
ଅଶାନ୍ତ ମଣିଷକୁ ସେ ଶାନ୍ତ ମଣିଷକୁ ଅଶାନ୍ତ କରିଦିଏ ସାଗର।
ତଥାପି ମଣିଷ ମଦକୁ ନିଜର କରିନିଏ। Cigarette smoking is injurious to health. ତଥାପି ମଣିଷ ତାକୁ ପିଏ, କାରଣ ଏ ଜୀବନର ମୂଲ୍ୟଟା ଯେତେବେଳେ ଅତି ଶସ୍ତା ହୋଇଯାଇଥାଏ, ତା ପାଖରେ ଜୀବନର ମାନେ କିଛି ନଥାଏ।
ସାଗର, ସବୁ ଥାଇ ବି ତମେ ଆଜି ମଦ ପିଉଛ। ମତେ ଲାଗୁଛି ସେଦିନର ଘଟଣାକୁ ତମେ ଆଜି ପର୍ଯ୍ୟନ୍ତ ଭୁଲି ପାରିନ। ଆଜି ବି ବର୍ଷା ତମ ହୃଦୟ ଭିତରେ ଅଛି। ଆଜି ବି ତମେ ବର୍ଷାକୁ ହୃଦୟ ଭିତରେ ଭଲ ପାଉଛ।
ନାଇଁ, ତା ପାଇଁ ମୋ ହୃଦୟରେ ଟିକେ ବି ସ୍ଥାନ ନାହିଁ, ବରଂ ଅଛି ଘୃଣା। ଯିଏ ମତେ ପ୍ରତିଶ୍ରୁତି ଦେଇ ବିବାହ ବେଦୀରେ ମୋ ହାତ ଧରିବା ଆଗରୁ ଅନ୍ୟ କାହାର ହାତ ଧରି ଚାଲିଗଲା, ଯେ ମୋ ମନଟାକୁ ମଶାଣି କରିଦେଲା, ତା ପାଇଁ ମୋ ହୃଦୟରେ ସ୍ଥାନ ଆସିବ କୋଉଠୁ?
ସାଗର! ତାହେଲେ ତମେ କହିପାରିବ କଣ ପାଇଁ ସେ ମଦ ଗୁଡାକ ପିଉଛ?
ମରିବାକୁ।
ମଦ କିନ୍ତୁ ମଣିଷକୁ 100 ଥର ମାରିଦିଏ।
ମୁଁ କିନ୍ତୁ 99 ଥର ମରି ସାରିଛି। ତମ ପରିବାରର ଚକ୍ରବ୍ୟୁହ ଭିତରେ ବର୍ଷା ଜୟଦ୍ରଥ ସାଜି ମତେ ମାରି ଚାଲିଛି। ଲଜ୍ଜା ଅପମାନ ଭୟରେ ଶବ ପାଲଟି ଯାଇଥିବା ଏ ସାଗର ରାୟଟା ଆଜି ଲୁଚି ଲୁଚି ଅନେକ ଲୁହ ଢାଳୁଛି।
ସାଗର, ଶେଷରେ ତମେ
ହେଲେ କିଛି କରିପାରୁନି।
ସାଗର, ଶେଷରେ ତମେ
ହଁ ଭାଉଜ, ମୁଁ ତମ ପାଖରେ ଅପରାଧୀ ହେଇଯାଇଛି ଭାଉଜ। ଜଣଙ୍କର ଭୁଲ ପାଇଁ ଆଉ ଜଣକୁ ପନିଶମେଣ୍ଟ ଦେଇ ମୁଁ ତ ପାଖରେ ନିଜକୁ ଅପରାଧୀ ମନେ କରୁଛି।
ସାଗର,
ଆଉ ଏ ମଦଟା ଯେତେବେଳେ ମୋର ସାଥୀ ହେଇସାରିଛି, ତମ ଭଳିଆ ମାଟିଏ ମୋ ପାଖରେ ଆଉ ରହିବାଟା ଠିକ ହବନି। ତେଣୁ ତମେ ଏଠୁ ଚାଲିଯିବାଟା ଠିକ ହବ ଭାଉଜ।
ଏ ସାଗର, ଏଇ ତମେ ମତେ ମା ବୋଲି କହିପାରିଲ? ଆରେ ଏ ସାଗର, ମା ଡାକିକି ଆଜି ଏଠୁ ମତେ ଚାଲିଯିବାକୁ କହୁଛ, ହେଲେ ବୁଢା ପୁଅଟାକୁ ଛାଡ଼ି ଦେଇ ମୁଁ କେମିତି ଏଠୁ ଚାଲିଯିବି? ମୋ ଗୋଡ଼ରେ ପରା ବେଡି ବନ୍ଧା ହେଇ ସାରିଛି।
କିନ୍ତୁ କେତେ ଦିନ
ଆଗକୁ ଯାଇପାରୁଛି ନା ମୁଁ ପଛକୁ ଯାଇପାରୁଛି?
କେତେ ଦିନ, କେତେ ଦିନ ଏମିତି ଅଭିନୟ କରି ଚାଲିଥିବ?
ଆକାଶ, ଏଇ କଳା ମେଘଟା ଯେତେବେଳେ ଛାଇ ହୋଇ ରହିଛି, ପୁଣି ବିଜୁଳିର ଯେତେବେଳେ ସୂଚନା ଦଉଛି, ସେତେବେଳେ ବୁଢା ପୁଅଟାକୁ ଛାଡ଼ି ଦେଇ ମୁଁ କଣ କେବେ ଯାଇପାରିବି? ହେ ସାଗର, ମଦ ବୋତଲକୁ ଧରି ନିଜକୁ ବୁଝି ପାରୁନଥିବା ମୋର ଏଇ ବୁଢା ପୁଅଟାକୁ ଏଠି ଛାଡ଼ି ଦେଇ ଚାଲିଗଲେ ଆଉ ତାକୁ ବୁଝେଇବ କିଏ? ସେଇଥିପାଇଁ ମୁଁ ଏଠୁ ଯାଇପାରିବିନି ସାଗର। ଏ ଘର ଛାଡ଼ି ମୁଁ କେବେ ବି ଯାଇପାରିବିନି।
ଭାଉଜ।
ନାଇଁ ସାଗର।
ମାର ସ୍ନେହ କଣ ମୁଁ ଜାଣିନି, ଆଜି ତମକୁ ଦେଖିଲା ପରେ ଲାଗୁଛି ସତେ ଯେମିତି ମୋ ମା ଆଜି ସରଗ ରାଇଜରୁ ଓହ୍ଲେଇ ଆସିଛି ଆଉ ମତେ କହୁଛି, ତୁ କାନ୍ଦନା ରେ ସାଗର, ଆ ମୋ ଧନଟା ପରା ମୋ କୋଳକୁ ଆ, ମୋ ପଣତ କାନିରେ ମୁଁ ତ ଲୁହ ପୋଛି ଦେବି।
ହରେ ସାଗର,
ତୋର ବାଇଆ ଗୀତ ଗାଇ ଶୁଣାଇ ଶୁଆଇ ଦେବି।
ହଁ, ଏଇ ମାଟା ଆଜି ତା ବୁଢା ପୁଅର ଲୁହଟାକୁ ଏଇ ପଣତ କାନି ତ ପୋଛି ଦବ, ଆଉ ସବୁ ସେ ମମତା ଦେଇ ତାରି କୋଳରେ ସିଏ ଧରିବ।
ଏ ମା!
ପଣତ କାନି ବିଛେଇ ଦେଇ
ମା ଲୋ!
ଧରେ ବାଇଆ ଧୋ, ଚୌକିଆରିରେ ଗୋଳ ମାଣ୍ଡିଆ ସେଇ କିଆରିରେ ଆରେ ଧନ,
ଏ ମା!
ଏଇ ମାର ପଣତ କାନି ତଳକୁ ତରୁଟିଆ। ଆରେ ଧନ,
ଏ ମା, ତୁ ସତରେ ଆଜି ତୋ ଏ ବୁଢା ପୁଅଟାକୁ ତୋ ପଣତ କାନିରେ ଲୁହ ପୋଛି ଦବୁ? ନମସ୍କାର ଆକାଶ ଭାଇ।
ତମେ?
ଭାର ନେଇ ଆସିଥିଲି, ଆସିବାରେ ଟିକେ ଲେଟ୍ ହେଇଗଲା, ସେଥିପାଇଁ କ୍ଷମା ମାଗୁଛି।
ତମେ ଭୁଲ କହିଲ ଆକାଶ ଭାଇ। ଭକ୍ତ ସିନା ଭଗବାନଙ୍କୁ କ୍ଷମା ମାଗେ, ହେଲେ ଭଗବାନ ଭକ୍ତ ପାଖରେ ନୁହେଁ। ଆମେ ଭକ୍ତ ହୋଇ ନପାରୁ, କିନ୍ତୁ ତମେ ଯେ ଭଗବାନଙ୍କ ଠାରୁ କୌଣସି ଗୁଣରେ କମ ନୁହଁ, ଏ କଥାଟା ସତ।
ଠିକ ଅଛି, ତମେ କଥା ହଉଥା, ମୁଁ ଭିତରୁ ଆସୁଛି।
ପରିବେଶ ଆଉ ପରିସ୍ଥିତିରେ ପଡ଼ି ଜୀବନ ନାଟକଟା ଏମିତି ବଦଳି ଯାଇଛି ସାଗର, ଏଥିରେ କାହାର କିଛି ଦୋଷ ନାହିଁ।
ନାଟକଟି ଦର୍ଶକଙ୍କୁ ଭଲ ଲାଗୁ ବା ନ ଲାଗୁ, ଚରିତ୍ର ମାନେ କିନ୍ତୁ ଏଠି ବ୍ୟସ୍ତ ବିବ୍ରତ ହୋଇ ପଡୁଛନ୍ତି ଆକାଶ ଭାଇ।
ଆମର ଧୈର୍ଯ୍ୟର ସହିତ ସେ ନାଟକଟାକୁ ଶେଷ କରିବାକୁ ପଡ଼ିବ, ସେଥିପାଇଁ ମୁଁ ତୁମକୁ ହାତ ଯୋଡ଼ୁଛି।
ନାଇଁ ଆକାଶ ଭାଇ।
କ୍ଷମା ମାଗିଦେଲେ ହେଇଯିବ? ବାହାଘର ଏତେ ଦିନ ହେଲା ସରିଲାଣି, ଅଥଚ ତମ ପରିବାରର କାହାରି ପାଦ ମୋ ଅଗଣାରେ ପଡ଼ିନି। ସେଥିପାଇଁ ତମକୁ କୈଫତ ଦେବାକୁ ପଡ଼ିବ।
ନମସ୍କାର ମଉସା। ପୁଅ ତା ବାପାଙ୍କୁ କି କହିବ ଦବ, ତଥାପି ବାପାଙ୍କ ତରଫରୁ କହୁଛି, ସେ ବହୁତ ଥର ବାହାରିଲାଣି ଆପଣଙ୍କ ଘରକୁ ଆସିବା ପାଇଁ, ହେଲେ କିଛି ନା କିଛି କାମ ପଡ଼ିଯାଉଛି, ଆସିପାରୁନାହାନ୍ତି।
ମୋଟେ ନୁହେଁ। ତମ ବାପା ହେଉଛନ୍ତି ଗୋଟେ ବିରାଟ ଠକ। ଆଉ ତମ ବାପାଙ୍କୁ କହିଦବ, ଯେ ପର୍ଯ୍ୟନ୍ତ ମୋ ଅଗଣାରେ ପାଦ ପକେଇ ନାହାନ୍ତି, ମୁଁ ବି ସେ ପର୍ଯ୍ୟନ୍ତ ତମ ଦୁଆରେ ପାଦ ପକେଇ ପାରିବିନି। ହଉ ଛାଡ଼ ସେ କଥା। ଆଉ ଘରେ ସବୁ ଭଲ ତ? ଆଉ ତମ ବାପାଙ୍କ ଦେହ କେମିତି ଅଛି? ଆଉ ବାବୁନାଟା ଆମର କ'ଣ କରୁଥିଲା?
କଣ କରିବ, ସିଏ ଭାରି ଦୁଷ୍ଟଟାଏ, ବାପାଙ୍କ ସାଙ୍ଗରେ ସେମିତି ରିଚିଡ଼ି ମିଚିଡ଼ି ହେଇ ଲାଗିଥିବ।
ହଉ ରେ, ଏଥର ତ ତମ ଭଉଣୀ ଆସିଗଲେ, ଏଥର ଭାଇ ଭଉଣୀ ଦି ଜଣ ଯାକ କଥା ହଉଥାଅ, ମୁଁ ଏବେ ଆସୁଛି।
ରୁହନ୍ତୁ ବାପା। ବାପା, ଟିକେ ଭୋଗ ପାଇ ଦେଇକି ଯାଆନ୍ତୁ।
ହଉ ଦେ ରେ ମା। ନା ମା, ଆରେ ଆଜିର ଦିନଟା କେବଳ ଏଇ ମୁଣ୍ଡିଆଟା ସ୍ୱାମୀକୁ ମରାଯାଏ, ଆଉ ସ୍ୱାମୀକୁ ମରାଯାଏନି।
ଆକାଶ ଭାଇ, ମୋର ତେଣୁ ଗୋଟେ ଅର୍ଜେଣ୍ଟ କାମ ଅଛି। ମୁଁ ଭୁଲରେ ଏଠୁ ଗପୁ ଗପୁ ଠିଆ ହେଇକି ଗପି ଦେଲିଣି। ମୁଁ ଟିକେ ବାହାରୁ ଆସୁଛି, ଆସିଲେ ଆମେ କଥା ହେବା।
କଣ ହେଇଛି କେଜାଣି, ସାଗର ଅନେକ ପରିବର୍ତ୍ତନ ଲକ୍ଷଣ କରୁଛି। ହେଲେ ସାଗର ମଦ ପିଉଛି।
କଣ କହିଲ ମଉସା, ସାଗର ମଦ ପିଉଛନ୍ତି?
ହଁ ରେ ଆକାଶ, ତାକୁ ପରିବର୍ତ୍ତନ କରିବା ପାଇଁ ସେଇ ଦାୟିତ୍ୱଟା ମୋର ବୋହୂର।
ମୁଁ ଜାଣିପାରେ ଆପଣଙ୍କ ପୁଅ ଗୋଟେ ସୁନା ମୁଣ୍ଡା, ସେ ନିଶ୍ଚିନ୍ତ କୋଉ କୁସଙ୍ଗରେ ପଡ଼ି ଏବେ ବାଟକୁ ଚାଲି ଯାଇଛନ୍ତି, ଆଉ ବର୍ଷା ନିଶ୍ଚିନ୍ତ ବାଟକୁ ନେଇ ଆସିବେ।
ହଁ, ସେ ବିଶ୍ୱାସ ତାର ମୋ ଉପରେ ଅଛି। ହେଲେ ଏ ଉଜୁଡ଼ି ଯାଇଥିବା ଘରଟାକୁ ସଜାଡ଼ିବାର ଦାୟିତ୍ୱଟା ମୁଁ କେବଳ ତାରି ଉପରେ ଦେଇଛି।
ବାପା।
ହଁ ରେ ମା, ତୁ ହିଁ ମୋର ଏକମାତ୍ର ସାହା ଭରସା। ମୁଁ ମରିଗଲା ପରେ ତୋରି ହାତୁ ନିର୍ମାଲ୍ୟ ପାଣି ଟିକେ ପାଇଲେ ମୁଁ ଆର ପାରିରେ ଶାନ୍ତି ପାଇବି। ତୁ ହିଁ ମୋର ସୁନା ପଗଡ଼ି, ତୁ ହିଁ ମୋର ବଙ୍କୁଲି ବାଡ଼ି।
ଆକାଶ, ମୋ ପୁଅ କେମିତି ଅଛି?
ପୁଅ କଥା ମନେ ଅଛି ଭାବି ବହୁତ ଖୁସି ହେଲି।
କେମିତି ମନେ ପଡ଼ିବନି? ମୁଁ ପରା ତା ମା, ତା ହୃଦୟଟା ପରା ମୋ ଛାତିରେ ଆଖି ହେଇଯାଇଛି।
ଓ ବାପା କଣ ତାର ଛୋଟ ପୁଅକୁ ହତାଦର କରେ? କେବେ ତା ମାର ଅଭାବ ମୁଁ ତାକୁ ପୂରଣ କରିବାକୁ ଦେଇନି।
ନାଇଁ ଆକାଶ, ନାଇଁ, ମୁଁ ଆଉ ଏଠି ରହିବିନି। ହେ ଆକାଶ, ଯେତେ ଶୀଘ୍ର ପାରୁଛ ତମେ ମତେ ଏଠୁ ନେଇଯାଅ। ମୁଁ ଏଠୁ ଚାଲିଯିବାକୁ ଚାହେଁ, ନେଇଯା ମତେ।
ତଥାପି ସେ ତା ମାକୁ ଖୋଜୁଛି। ତାର ସେ ଗୋଟିଏ ପ୍ରଶ୍ନ, ମୋ ବୋଉ କଣ ଆଉ ଫେରିବନି?
ଆକାଶ।
ଆଉ ଏ ସବୁ ଦେଖିଲା ପରେ ମୋତେ ଲାଗୁଛି ତା ବୋଉ ପାଖକୁ ଆଉ ସେ
ନାଇଁ ଆକାଶ, ନାଇଁ। ହେ ଆକାଶ, ମୁଁ ଯିବି, ମୁଁ ଆଉ ଏଠି ରହିବିନି। ତମେ ମତେ ଏଠୁ ନେଇଯା, ନେଇଯା ତମେ।
ପଶା ପାଣିରେ ବାଜି ଲାଗିଥିବା ଦ୍ରୌପଦୀଟା ସତରେ ହଉ କି ମିଛରେ ହଉ, ଯେତେ ଚିତ୍କାର କଲେ ବି ଏ ପାଷାଣ୍ଡ ଯୁଧିଷ୍ଠିରଟା କିଛି ସାହାଯ୍ୟ କରିପାରିବ।
କାରଣ ଗଙ୍ଗା କହିଲେ ମଲି, ଗାଙ୍ଗି କହିଲେ ବି ମଲି।
ଏ ଆକାଶ, ଏଇ, ମୁଁ କେବେ ବି ଜାଣିନଥିଲି ଆମ ସୁନା ସଂସାରଟା ଏମିତି ଭାଙ୍ଗି ରୁଜି ଚୁରମାର ହେଇଯିବ ବୋଲି।
ମୁଁ କିନ୍ତୁ ଜାଣିଥିଲି ଝଡ଼ଟା ଥମିଗଲା ପରେ ପୁଣି ମୋ ନିଜକୁ ସଜାଡ଼ି ନେବି।
ଆକାଶ,
ଅତି ଆପଣାର ଲୋକଟାକୁ ମୁଁ ହୃଦୟର ସହିତ ଭଲ ପାଇଥିଲି।
ଆକାଶ, ନାଇଁ ଆକାଶ, ନାଇଁ, ତମେ ସେମିତି କୁହନି। ହେ ଆକାଶ, ସାଗର ହଉଛନ୍ତି ମୋ ପୁଅ ଭଳି ଆଉ ମୁଁ ତାଙ୍କ ମା। ହେ ଆକାଶ, କେମିତି ତମେ ତମ ଶାନ୍ତିକୁ ଅସତୀ ବୋଲି କହିପାରୁଛ? ଅସତୀ କହିବା ପୂର୍ବରୁ ତମର 7 ଥର ଚିନ୍ତା କରିବାର ଥିଲା।
7 ଥର ନୁହେଁ, 70 ଥର ଚିନ୍ତା କଲା ପରେ ମୁଁ ସ୍ଥିର କରିଛି ଏଠାକୁ ଆସିବାଟା ଜମା ଠିକ ହବ।
ନାଇଁ ଆକାଶ, ନାଇଁ, ନାଇଁ ଆକାଶ, ହେ ଆକାଶ, ତମେ ସେମିତି କୁହନି, ମୁଁ ତମକୁ ଛାଡ଼ି ଜମା ବି ରହିପାରିବିନି। ହେ ଆକାଶ, ଶେଷରେ ତମେ ମତେ
ବାଟୋଇ ବାଟୋଇ କେଇଟିଆ ବାଟୋଇକି ନେଇ ନଈ ପାର କରିବା ପାଇଁ ମୋ ସାଥୀ ନାଉରିଆଟାକୁ ପଠେଇ ମୁଁ ନଈ ପାରିରେ ଅପେକ୍ଷା କରିଥିଲି। ଆଉ ସେ ନାଉରିଆଟା ସେପଟେ ଯାଇ ମୋତେ ବାହେ ବାହେ ଟାହା ଟାହା କରୁଛି। ମୁଁ ଭାବୁଛି ନଈରେ ବୋଧେ ଜୁଆର ଆସିଯାଇଛି। ଆଉ ମୋ ସାଥୀ ନାଉରିଆଟା ଆଉ ଏ କୂଳକୁ ଫେରିବନି।
ନାଇଁ ଆକାଶ, ନାଇଁ। ଏ ଆକାଶ, ମୁଁ ହଉଛି, ତମେ ପରା କହୁଥିଲ ଏ ଶାନ୍ତି, ମୁଁ ହଉଛି ଡଙ୍ଗାର ସେଇ ନାଉରିଆ, ଆଉ ସେଇ ଡଙ୍ଗାଟାକୁ ନେଇ ମୁଁ ସେପଟେ ଲଗେଇଦେବି। ହେଲେ ଡଙ୍ଗାଟାକୁ ସେପଟେ ନ ଲଗେଇ ତମେ ଡଙ୍ଗାଟାକୁ ମଝି ନଈରେ ବୁଡେଇ ମାରି ଦଉଛ।
ଡଙ୍ଗାଟାକୁ ମୁଁ ବୁଡ଼େଇ ଦେଇନି, ବରଂ ତମେ ନାଉରିଆର କାତଟାକୁ ଲୁଚେଇ ଦେଇଛ। ଆଉ କହୁଛ ଯାରେ ନାଉରିଆ, ତୋ ଡଙ୍ଗାକୁ ଭରସା ନାହିଁ କି ତୋତେ ବି ଭରସା।
ହେ ଆକାଶ, ତମେ ସେମିତି କଥା ଜମା ବି କୁହନି। ମୁଁ ସତ କହୁଛି, ମୁଁ ତମକୁ ଛାଡ଼ି ମୁଁ ଗୋଟାଏ ମୁହୂର୍ତ୍ତ ବଞ୍ଚି ପାରିବିନି। ମରିଯିବି, ମୁଁ ମରିଯିବି।
ମୁଁ କିନ୍ତୁ ବଞ୍ଚିବା ପାଇଁ ନିଜ ହୃଦୟରେ ସ୍ଥାନ ପାଇଥିବା ମଣିଷଟାକୁ ଫୋପାଡ଼ି ଦେବାକୁ ଚାହେଁ। ମୁଁ ଯାଉଛି। ମୁଁ ଯାଉଛି ଶାନ୍ତି, ମୁଁ ଯାଉଛି। ଆରେ ଶାନ୍ତି ନୁହେଁ, ଶାନ୍ତି ନୁହେଁ, ଯାଉଛି ବର୍ଷା।
ହେଇ! ଏଇ ଆକାଶ, ଏଇ! ସତରେ ସିନା ତମେ ମତେ ହୃଦୟରୁ କାଢି ଦଉଛ, ହେଲେ ତମ ସାଥୀ କଣ ତମେ କେବେ ଅସତୀ ବୋଲି କହିପାରିବ? ମୁଁ ଜାଣିଛି, ମୁଁ ହଉଛି ତମର ସେଇ ମନର ସାଥୀ ଆଉ ତମର ସେଇ ପୁରୁଣା ସାଥୀ।